5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିଂଝାରପୁର ଗସ୍ତ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି। ପାଣ୍ଡିଆନ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅରେଇ ପଞ୍ଚାୟତର ବରୁଣେଶ୍ୱର କ୍ଷେତ୍ର ପଡ଼ିଆରେ ଜନସାଧାରଣଙ୍କୁ ଭେଟିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ କର୍ମକର୍ତ୍ତାମାନେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲ, ଡିଆରଡିଏ ଅଶୋକ ବେହୁରିଆ, ଡିଏସ୍ପି ସତ୍ୟବ୍ରତ ଲେଙ୍କା, ସ୍ଥାନୀୟ ବିଡିଓ, ତହସିଲଦାର ବିଂଝାରପୁର ଓ ଅଳକୁଣ୍ଡ ଥାନା ଅଧିକାରୀ 5ଟି ସଚିବଙ୍କ ଗସ୍ତର ସୁବନ୍ଦୋବସ୍ତ ସମ୍ପର୍କରେ ଅନୁଧ୍ୟାନ କରିଥିଲେ, ଯାହାକୁ ନେଇ ବିଂଝାରପୁର ଅଞ୍ଚଳ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି।
ସର୍ବପ୍ରଥମେ ସେ ମହିନ୍ଦା ସରସ୍ୱତୀ ଶିଶୁ ମନ୍ଦିର ପଡ଼ିଆରେ ସେ ହେଲିକପ୍ଟର ତାଙ୍କର ଅବତରଣ ହେବ। ତାପରେ ବିଂଝାରପୁର ସମଗ୍ର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ବରୁଣେଶ୍ୱରଙ୍କ ଦର୍ଶନ କରିବେ ଏବଂ ପ୍ରଭୁ ବରୁଣେଶ୍ୱରଙ୍କ ମନ୍ଦିର ଉନ୍ନୟନ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ତାକୁ ରିଭ୍ୟୁ କରିବେ। ରିଭ୍ୟୁ କରିସାରିଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେ ଆସୁଛନ୍ତି ଜନଶୁଣାଣି କରିବା ପାଇଁ, ଅଭିଯୋଗ ଶୁଣାଣି କରିବା ପାଇଁ। ତେଣୁ ସମଗ୍ର ବିଞ୍ଝାରପୁରବାସୀ ବରୁଣେଶ୍ୱର ପଡ଼ିଆରେ ସେମାନଙ୍କ ସମାବେଶ ହେବ ଏବଂ ସେ ସମାବେଶରେ ସେ ଅଭିଯୋଗ ଶୁଣାଣି ସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ।
ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଭିକେ ପାଣ୍ଡିଆନ ସାର୍ଙ୍କର ଯେଉଁ ଗସ୍ତ ଅଛି ବିଞ୍ଝାରପୁରକୁ, ସେଥିପାଇଁ ସମଗ୍ର ବିଞ୍ଝାରପୁରବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। କାରଣ ବିଞ୍ଝାରପୁର ଅଞ୍ଚଳରେ ବିଶେଷ କରି ବରୁଣେଶ୍ୱର କ୍ଷେତ୍ରର ଡେଭଲପ୍ ପାଇଁ ଆମ ସାରା ବିଞ୍ଝାରପୁରବାସୀ ନିବେଦନ ରଖିବୁ। ବରୁଣେଶ୍ୱର କ୍ଷେତ୍ରର କିପରି ଯେମିତି ସବୁ କ୍ଷେତ୍ରରେ ବର୍ତ୍ତମାନ ଏଇଖିଣା ଡେଭଲପମେଣ୍ଟ କରାଯାଉଛି, ସେମିତି ଆମର ଇଚ୍ଛା ଅଛି ବରୁଣେଶ୍ୱର କ୍ଷେତ୍ରରେ କେମିତି ବହୁତ ଡେଭଲପମେଣ୍ଟ କରାଯିବ, ବରୁଣେଶ୍ୱର କ୍ଷେତ୍ର ପୁରା ରିନୋଭେସନ୍ କେମିତି କରାଯିବ ଏବଂ ତା ସହିତ ବିଞ୍ଝାରପୁର ସମଗ୍ର ଅଞ୍ଚଳରେ ବିଞ୍ଝାରପୁରବାସୀ ଦାବିପତ୍ର ନେଇ ଆସିବାର କାର୍ଯ୍ୟକ୍ରମ ରହିଛି। ଯାହାର ଯାହା ଦାବିପତ୍ର ଅଛି ସମସ୍ତେ ନେଇକି ଆସିବେ। ଆଶା ଏବଂ ଭରସା ଅଛି ସେ ଦାବିପତ୍ର ନିଶ୍ଚିତ ଭାବରେ ଯେପରି 15 ଦିନ ଭିତରେ ସବୁ ପୂରଣ ହେଉଛି, ଆମର ବି ବିଞ୍ଝାରପୁରବାସୀଙ୍କର ଇଚ୍ଛା ଅଛି ଯେ ଏ ଦାବିପତ୍ର ନିଶ୍ଚିତ ଭାବରେ ଯଥାଶୀଘ୍ର ପୂରଣ ହେବ ବୋଲି।